ଆମେରିକାରେ ଭୟଙ୍କର ପ୍ଲେନ୍ କ୍ରାସରେ ସମସ୍ତ ଯାତ୍ରୀ ମୃତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ସୂଚନା ଦେଇଛନ୍ତି। ଏହା ଦେଶ ପାଇଁ ଏକ ଯନ୍ତ୍ରଣାଦାୟକ ଏବଂ ଦୁଃଖଦ ଘଟଣା। ଗୋଟିଏ ରାଷ୍ଟ୍ର ଭାବେ ପ୍ରତିଟି ମୂଲ୍ୟବାନ ଜୀବନ ପାଇଁ ଦୁଃଖିତ ବୋଲି ଟ୍ରମ୍ପ କହିଛନ୍ତି। ସେ କହିଛନ୍ତି, ପ୍ରଥମ ହେଉଛି ସୁରକ୍ଷା। ଏୟାର ସେଫ୍ଟି ଷ୍ଟାଣ୍ଡାର୍ଡ ହ୍ରାସ କରିଥିବାରୁ ଟ୍ରମ୍ପ ପୂର୍ବତନ ରାଷ୍ଟ୍ରପତି ଓବାମା ଓ ବାଇଡେନଙ୍କୁ ଦୋଷ ଦେଇଛନ୍ତି। ବିମାନ ଚଳାଚଳ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯିବ ବୋଲି ସେ କହିଛନ୍ତି। ୱାଶିଂଟନରେ ମଝି ଆକାଶରେ ଯାତ୍ରୀବାହୀ ବିମାନକୁ ସେନା ହେଲିକପ୍ଟର ଧକ୍କା ଦେବା ଘଟଣାରେ ତଦନ୍ତ କରୁଛି ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ବା ଏନ୍ଟିଏସ୍ବି। ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି। 30 ଦିନ ମଧ୍ୟରେ ପ୍ରାଥମିକ ତଦନ୍ତ ରିପୋର୍ଟ ପ୍ରକାଶ କରାଯିବ। ବିମାନର ବ୍ଲାକ୍ ବକ୍ସ ମିଳିଛି, ଯେଉଁଥିରୁ କିଛି ସୁରାକ ମିଳିପାରେ ବୋଲି ଅଧିକାରୀ କହିଛନ୍ତି। ରନୱେରେ ଲ୍ୟାଣ୍ଡିଂ କରିବାର କିଛି ସମୟ ପୂର୍ବରୁ ଯାତ୍ରୀବାହୀ ବିମାନ ସହ ପିଟି ହୋଇଥିଲା ସେନାର ବ୍ଲାକ୍ ହକ୍ ହେଲିକପ୍ଟର। ମଝି ଆକାଶରେ ଆର୍ମି ହେଲିକପ୍ଟର ସହ ପିଟି ହେବା ପରେ ପୋଟୋମାକ ନଦୀ ଭିତରକୁ ଖସି ପଡ଼ିଥିଲା ଯାତ୍ରୀବାହୀ ବିମାନ। ଯାତ୍ରୀବାହୀ ବିମାନରେ 60 ଜଣ ଯାତ୍ରୀଙ୍କ ସହ 4 ଜଣ କ୍ରିଉ ମେମ୍ବର ଥିବାବେଳେ ସେନା ହେଲିକପ୍ଟରରେ 3 ଜଣ ରହିଥିଲେ। ଦୁର୍ଘଟଣାଗ୍ରସ୍ତ ବିମାନଟି କାନ୍ସାସ୍ ୱିଚିଟାରୁ ୱାଶିଂଟନ ଡିସି ଆସୁଥିଲା। ବ୍ଲାକ୍ ହକ୍ ହେଲିକପ୍ଟରଟି ଭର୍ଜିନିଆ ଫୋର୍ଟ ବେଲଭୋୟରରୁ ଆସୁଥିଲା। ଟ୍ରେନିଂ ଫ୍ଲାଇଟ୍ରେ ଥିଲା ବ୍ଲାକ୍ ହକ୍ ହେଲିକପ୍ଟର। ଦୁର୍ଘଟଣା ପରେ ଉଭୟ ବିମାନ ଓ ହେଲିକପ୍ଟର ପୋଟୋମାକ ନଦୀ ଭିତରକୁ ଖସି ପଡ଼ିଥିବା ବେଳେ ଜୋରଦାର ରେସ୍କ୍ୟୁ ଅପରେସନ କରାଯାଇଥିଲା। Bureau report, NNS Odia.